ଆଜି ମୁଁ ତିଆରି କରିଛି ଅଣ୍ଡା ଭାତ ଆଣ୍ଡ ଅଣ୍ଡା କରି ଆଣ୍ଡ ପିଆଜ। Let's Sprite, let's go. ପୁରା ବଢ଼ିଆ ହେଇଛି, ରାଗ ରାଗ ଟିକେ ମସଲା ମସ୍ତ। ପୁରା ଜବରଦସ୍ତ। ଟିକେ ଆଳୁ ପୁରା ଜମିଲା। ସବୁ ଗରମ, ଭାତ ଗରମକୁ ତରକାରୀ ବି ଗରମ। ଶୀତ ଦିନକୁ ସକାଳୁ ସକାଳୁ ଗରମ ଖାଇବ ପୁରା। ପଖାଳ ତ ଶୀତ ଦିନ ଖାଇ ହେବନି ନା, ସକାଳୁ ସକାଳୁ ଭାତ ରାନ୍ଧି ଅଣ୍ଡା ସବୁ ଏକା କରିବାକୁ ପଡ଼ୁଛି। ବାହାରେ ରହିଲେ ନିଜେ ରାନ୍ଧି ନିଜେ ଖାଇବା ବହୁତ କଷ୍ଟ। ଟିକେ ସ୍ପ୍ରାଇଟ୍ ପିଇଦେବା। ପୁରା ଅଣ୍ଡା କରି ସହିତ ପିଆଜ।
ଟେଷ୍ଟି। ନିଜ ହାତ ତିଆରି କରି ଖାଇବା ଟିକେ ଅଲଗା ଲାଗେ, କାରଣ ଘରେ କରିକି ଦେବେ ଆଉ ନିଜେ କରିବା ବହୁତ ଡିଫରେନ୍ସ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି, ଯାହାଫଳରେ ଆଉ ନୂଆ ନୂଆ ମୁଁ ଖାଇବା ଆପଣଙ୍କ ପାଖକୁ ଆଣିପାରେ। ଷ୍ଟାର୍ଟ। ତ ଗାଇଜ୍, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଖାଇବା ଭିଡ଼ିଓ ଆଣିପାରେ। ସୋ ଗାଇଜ୍, ଜୟ ଜଗନ୍ନାଥ।